ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବଜାରରେ ନିର୍ମାଣ ଚାଲିଥିବା ତାରିଣୀ ମନ୍ଦିରର ଆଜି ପୂର୍ଣ୍ଣାଙ୍ଗ ଉତ୍ସବ ଅନୁଷ୍ଠିତ ହୋଇଛି। ଉତ୍ସବରେ ରତ୍ନମୁଦ ପୂଜାରେ ଯୋଗ ଦେଇ ସଂକଳ୍ପରେ ବସିଥିଲେ ମୋରଡ଼ା ବିଧାୟକ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ପୂଜକ ଏବଂ ଅଞ୍ଚଳବାସୀଙ୍କ ସହିତ ସ୍ଥାନୀୟ ମାଳି ହତା ଗାଁରୁ ରୀତିନୀତି ଅନୁସାରେ ସାହାଡ଼ା ଏବଂ ବରୁଣ ଡାଳ ଆଣି ମନ୍ଦିରକୁ ଆସିବା ପରେ ପୂର୍ଣ୍ଣାଙ୍ଗ ଉତ୍ସବ ଆରମ୍ଭ ହୋଇଥିଲା। ଏହି ଅବସରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଏଠି ମନ୍ଦିର ଦୀର୍ଘ 6-7 ବର୍ଷ, ମାନେ 14 ମସିହାରୁ ଆରମ୍ଭ ହୋଇଛି। ତ କିଛି କାମ ହେଇଥିଲା। ଆମ ବିଧାୟକ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅବଦାନରେ ଏହି ବର୍ଷ ଆମ ରତ୍ନମୁଣ୍ଡ ସମ୍ପୂର୍ଣ୍ଣ ହେଇଛି ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି, ଏ ମନ୍ଦିରର ଯାହା କିଛି କାମ ହେବ ସବୁ ମୁଁ ମୁରୁଡ଼ା ଅଞ୍ଚଳ ପାଇଁ କରିବି।
ମାଙ୍କର ନିର୍ଦ୍ଦେଶ ନହେଲେ ଏ କେବେ ସମ୍ଭବ ହୁଏନି। ମା ଜଗତଜନନୀ ମା ତାରିଣୀ, ତାଙ୍କର ଆଜି ମନ୍ଦିର ରତ୍ନମୁଦ ପଡ଼ିଲା, ଇଏ ଆମର ସୌଭାଗ୍ୟ। ତେଣୁ ଯାହା ହଉ, ସୌଭାଗ୍ୟବଶତଃ ଆଜି ରତ୍ନମୁଦ କାର୍ଯ୍ୟ ସମାପ୍ତ ହେଇଛି। ଖୁବ୍ ଜଲ୍ଦି ମୁଁ ଆଶା କରୁଛି ମାଙ୍କ କୃପାରୁ ଏ ମନ୍ଦିର ନିର୍ମାଣ କାର୍ଯ୍ୟ ସରିବ ଏବଂ ଖୁବ୍ ଜଲ୍ଦି ମାଙ୍କର ପ୍ରତିଷ୍ଠା ମଧ୍ୟ ହେବ।